ଓଡ଼ିଶା ବିଧାନସଭାରେ ଏକ ଦୁର୍ଭାଗ୍ୟଜନକ କଥା ଯେ ଯେତେବେଳେ ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗ ଭଳିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଯେତେବେଳେ ଆରମ୍ଭ ହେଲା, ଗୃହ ଯେତେବେଳେ ଚର୍ଚ୍ଚା ଆରମ୍ଭରେ ନା ବିରୋଧୀ ଦଳର ନେତା ଥିଲେ ନା ବିରୋଧୀ ଦଳର ଉପନେତା ଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତ ଗୃହରେ ରହୁନଥିଲେ। ବିରୋଧୀ ଦଳ ନେତା ସମୟରେ ବି ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା ସମୟରେ ନଥିବା କଥା ଆଜି ଯେତେବେଳେ ମୁଁ ଗୃହରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାରମ୍ଭରେ ଏ ଚର୍ଚ୍ଚାରେ ଅଂଶଗ୍ରହଣ କରିଥିଲି, ଏ କଥା ଉଲ୍ଲେଖ କରିଥିଲି। ବୋଧହୁଏ ସେ କଥା ତାଙ୍କର ଦଳର କିଏ ରିପୋର୍ଟ କରିଥିବ, ସେଇଥିପାଇଁ ଆଜି ନବୀନ ବାବୁ ବିରୋଧୀ ଦଳର ନେତା ଆଜି ଗୃହକୁ ଆସିଥିଲେ। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ଗତ 23 ବର୍ଷ 24 ବର୍ଷ ଶାସନ ଭିତରେ ଯେଉଁ ସବୁ ଅପକର୍ମ କରିଛନ୍ତି ତାର ପ୍ରଶ୍ନ ଆଜି ମୁଁ ପଚାରିଥିଲି, ଆଉ ତାଙ୍କୁ ନିମନ୍ତ୍ରଣ କରିଥିଲି ଗୃହକୁ ଆସନ୍ତୁ ଏବଂ ତାର ଜବାବ ଦିଅନ୍ତୁ। ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା, ଗୃହମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର କ୍ୟାବିନେଟ୍ର ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା ହେଲା। କିଏ ଷଡ଼ଯନ୍ତ୍ର କରିଥିଲା? ଗୃହ ବିଭାଗରେ ଏତେ ଦିନ ମନ୍ତ୍ରୀ ଥିଲେ, ତାର ଜବାବ ଦେଲେ ନାହିଁ। ମାହାଙ୍ଗା ମର୍ଡ଼ରରେ ତାଙ୍କର ଦଳର ଆଇନ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଥିଲା, ସେ କ'ଣ କରିଥିଲେ ତାର ଜବାବ ଦେଲେ ନାହିଁ। ମମିତା ମେହେର ଘଟଣାରେ ତାଙ୍କର ଗୃହ ରାଜ୍ୟମନ୍ତ୍ରୀଙ୍କ ଉପରେ ଆରୋପ ଥିଲା। ସାରା ଓଡ଼ିଶାର ଲୋକ ଆନ୍ଦୋଳନ କରୁଥିଲା ବେଳେ ଧୃତରାଷ୍ଟ୍ର ଯେଭଳି ଦୁର୍ଯ୍ୟୋଧନଙ୍କୁ ତାଙ୍କର ସଭାରେ, କୁରୁସଭାରେ ବସେଇଥିଲେ, ଠିକ୍ ସେହିପରି କଳାହାଣ୍ଡିର ଏକ କାର୍ଯ୍ୟକ୍ରମରେ ତାଙ୍କୁ ନେଇକି ସେଠି ତାଙ୍କ ପାଖରେ ବସେଇଥିଲେ, ତାର କିଛି ଜବାବ ଦେଲେ ନାହିଁ, କୌଣସି ଜବାବ ଦେଲେ ନାହିଁ। ପ୍ରସଙ୍ଗ ନାହିଁ ତାଙ୍କ ପାଖରେ, କଥା କହିବାର ନାହିଁ। ଗୋଟିଏ ମିନିଟ୍ କହି ଉଠିକି ସାଙ୍ଗେ ସାଙ୍ଗେ ଚାଲିଗଲେ। ଯଦି ଜବାବ ଦେଇଥାନ୍ତେ ଏବଂ ପ୍ରଶ୍ନ ପଚାରିଥାନ୍ତେ ସୁନ୍ଦର ଦେଖିଥାନ୍ତା। ଯଦି ପଚାରୁଛନ୍ତି ଅପେକ୍ଷା କରିଥାନ୍ତେ। ଓଡ଼ିଶାର ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ କିଭଳି ମୁଖ୍ୟମନ୍ତ୍ରୀ ଥାଏ, ଭାରତୀୟ ଜନତା ପାର୍ଟି ଶାସନର ମୁଖ୍ୟମନ୍ତ୍ରୀ କିଭଳି ମୁଖ୍ୟମନ୍ତ୍ରୀ, ତାର ଜବାବ ଦେବେ ଶୁଣିକି ଯାଇଥାନ୍ତେ। ନିଜେ ତ ଉତ୍ତର ଦେଲେ ନାହିଁ। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।